ଶବ ସାଥିରେ ଯାଉଥିବା ଲୋକମାନେ ସେମାନେ ତାଙ୍କ ଜୀବନରେ ପୁଣ୍ୟ ଅର୍ଜନ କରୁଛନ୍ତି ନା ପାପକୁ ଅର୍ଜନ କରନ୍ତି? ଶବ ସାଥିରେ ଯାଉଥିବା ଲୋକମାନେ ନିଶ୍ଚିତ ଭାବରେ ଏହି ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ତାଙ୍କ ଜୀବନରେ ଯଦି କିଛି ଅଘଟଣା ଦୁର୍ଘଟଣା ଘଟୁଛି, ତାହେଲେ ମଧ୍ୟ ଏହି ବିଷୟରେ ଜାଣିପାରିବେ। କାହିଁକି ନା ଶବ ସାଥିରେ ଆମେମାନେ ଯାଉଛନ୍ତି ସତ୍ୟ, କିନ୍ତୁ ଏମିତି କିଛି ନିୟମ ମାନିବାକୁ ପଡ଼ୁଛି ଯାହାକି ଆମେ ମାନୁନାହାନ୍ତି। ସେଥିପାଇଁ ତ ଆମକୁ କିଛିଟା ଜାଗାରେ ପାପ ଲାଗୁଛି ଆଉ କିଛିଟା ଜାଗାରେ ପୁଣ୍ୟ ଲାଗୁଛି। ଯେମିତିକା ଆମେ ଶବ ସାଥିରେ ଯାଉଥିବା ବେଳେ ପୁଣ୍ୟ ଅର୍ଜନ କରନ୍ତି ଯଦି କାହାକୁ ତୁମେ ସାହାଯ୍ୟ କରୁଛନ୍ତି। ତାହେଲେ ଏହି ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ସବୁକିଛି ଜ୍ଞାନକୁ ପ୍ରାପ୍ତ କରନ୍ତୁ। ଆପଣମାନେ ଦେଖିଥିବେ, ଯଦି କୌଣସି ଗ୍ରାମରେ କୌଣସି ଲୋକଙ୍କର ମୃତ୍ୟୁବରଣ ଘଟିଯାଉଛି, ସେହି ମୃତ୍ୟୁକୁ ଯେତେବେଳେ ତାଙ୍କ ପରିବାର ଲୋକ ଦାହ କରିବାକୁ ନେଉଯାଉଛନ୍ତି, ସେତେବେଳେ ସେହି ଗାଁର କିଛି ଲୋକ ସେହି ଶବ ସାଥିରେ ଯାଆନ୍ତି ଦାହ କରିବା ପାଇଁ। ଆଉ ସେତେବେଳେ ସେହି ଲୋକମାନେ ବହୁତ ମନ ଦୁଃଖରେ ଯାଆନ୍ତି, କାହିଁକି ନା ସେମାନେ ଭାବନ୍ତି କି ପ୍ରକୃତରେ ଏହି ଲୋକ ବଞ୍ଚିଥିଲା ବେଳେ ଆମେ ତା ସାଥିରେ ଦେଖିଥିଲୁ ଆଉ କଥା ମଧ୍ୟ ହେଉଥିଲୁ। ଏହି ହିସାବରେ ଆଉ ସମ୍ପର୍କ ଲଗା ହିସାବରେ ସେମାନେ ଯାଉଛନ୍ତି। କିନ୍ତୁ ପ୍ରକୃତ ସତ୍ୟ କ'ଣ? ଯଦି କୌଣସି ଲୋକ, ଗରୁଡ଼ ପୁରାଣରେ ଲେଖା ହୋଇଛି, ଯଦି କୌଣସି ଲୋକ ଦାହ କରିବାକୁ ଯାଉଛନ୍ତି ସେଇ ମୃତ ହୋଇଯାଇଥିବା ବ୍ୟକ୍ତିକୁ, ତା ସାଥିରେ ଯଦି କିଛି ଲୋକ ଯାଆନ୍ତି, ତାହେଲେ ତାଙ୍କ ଜୀବନରେ ସେମାନେ ପୁଣ୍ୟ ଅର୍ଜନ କରିଥାନ୍ତି। ଯେତେବେଳେ ଆପଣ କୁକର୍ମରେ ପୀଡ଼ିତ ହୋଇଥିବେ, ଯେତେବେଳେ ଆପଣଙ୍କର ମୃତ୍ୟୁବରଣ ଘଟିଯିବ, ଯେଉଁ ମୃତ ହୋଇଯାଇଥିବା ବ୍ୟକ୍ତିଙ୍କୁ ଆପଣ ଦାହ କରିବାକୁ ଯାଇଥିବେ ଶ୍ମଶାନ ଘାଟକୁ, ସେହି ଲୋକ ହିଁ ଆପଣଙ୍କୁ ମୂର୍ଖରେ ଭୋଜନ ଦେବେ। ଆଉ ଆପଣଙ୍କୁ ଯେତେ ବି କଠିନ ପରିସ୍ଥିତି ଆପଣଙ୍କର ପଡ଼ିଥିବ ବା ଯମଦଣ୍ଡର ଆପଣଙ୍କୁ ଦଣ୍ଡ ଭୋଗିବାକୁ ପଡ଼ିଥିବ, ସବୁକିଛିରେ ସେହି ଲୋକ ଆପଣଙ୍କ ସାଥିରେ ଥିବ ବା ଆପଣଙ୍କୁ କୌଣସି କ୍ଷତି କରିବାକୁ ଦେବ ନାହିଁ। ତ ଚାଲନ୍ତୁ ଜାଣିବା ଦ୍ୱିତୀୟ କଥା। ଶବଯାତ୍ରୀରେ ଯାଉଥିବା ଲୋକମାନେ ତାଙ୍କ ଜୀବନରେ ବହୁତ ପୁଣ୍ୟ ଅର୍ଜନ କରନ୍ତି। ତାହାର କାରଣ କ'ଣ? ଯଦି ପ୍ରକୃତରେ ଆପଣ ଶବ ସାଥିରେ ଯାଇଛନ୍ତି, ତାହେଲେ ସେଇ ହିସାବରେ ଆପଣଙ୍କୁ ମାନିବାକୁ ପଡ଼ିବ କିଛିଟା କଥା। ତାହେଲେ ଆପଣଙ୍କ ଜୀବନରେ ଯଦି ଅଭାବ କିଛି ଲାଗି ରହିଥିବ, ଦୁର୍ଘଟଣା ଅଘଟଣା ଲଗାତାର ଏମିତି ଭାବରେ ଘଟୁଥିବ, ତାହେଲେ ସବୁକିଛି ଦୂର ହୋଇଥାଏ। ଏକଥା ଗରୁଡ଼ ପୁରାଣରେ ଲେଖା ହୋଇଛି। ତ ଚାଲନ୍ତୁ ଜାଣିବା, ଶବକୁ ଯଦି ଆମେ ସ୍ପର୍ଶ କରନ୍ତି, ତାହେଲେ ଆମକୁ କେଉଁ ନିୟମକୁ ପାଳନ କରିବାକୁ ପଡ଼ିବ ଆଉ କେଉଁ ନିୟମକୁ ଆମକୁ ପାଳନ କରିବାକୁ ପଡ଼ିବ ନାହିଁ। ତ ଚାଲନ୍ତୁ ଜାଣିବା। ଯେତେବେଳେ ସେଇ ଲୋକକୁ ମୃତ୍ୟୁବରଣ ଘଟିଯାଉଛି, ଯଦି କିଛି ଲୋକ ତାକୁ ସ୍ପର୍ଶ କରି ସେହି ଶ୍ମଶାନକୁ ନେଇ ଶ୍ମଶାନ ଘାଟରେ ଦାହ କରୁଛନ୍ତି, ସେତେବେଳେ ସେହି ବ୍ୟକ୍ତି ହିଁ କେବଳ ଭଗବାନଙ୍କୁ ସେତେବେଳେ ସେଇ ବ୍ୟକ୍ତି ହିଁ କେବଳ ସେଇ ମୃତ ହୋଇଯାଇଥିବା ବ୍ୟକ୍ତିକୁ ସ୍ପର୍ଶ କରି କହିବ କି ଯଦି ଆପଣଙ୍କର କିଛି ଅସୁବିଧା କି ଆପଣଙ୍କର କିଛି ଦୁର୍ଘଟଣା ଅଘଟଣା କିମ୍ବା ଆପଣଙ୍କର ଯଦି କିଛି ଦାରିଦ୍ରତା ରହୁଛି, ତାହେଲେ ସେ ଶ୍ମଶାନ ଘାଟରେ ଆପଣ ଠିଆ ହୋଇ କେବଳ ଦୁଇ ହସ୍ତକୁ ଯୋଡ଼ି ଆପଣ ଭଗବାନଙ୍କୁ ପ୍ରାର୍ଥନା କଲା ପରି ଭଗବାନଙ୍କୁ ପ୍ରାର୍ଥନା କରିଦିଅନ୍ତୁ, ଯାହାକି ଆପଣ ସବୁକିଛି ଦୁଃଖ, ସବୁକିଛି ଆପଣ ଜଞ୍ଜାଳ, ସବୁକିଛି କଷ୍ଟ ଯନ୍ତ୍ରଣା ସବୁକିଛି କ୍ଷୟ ହୋଇଯାଉ, ଆଉ ମୋ ପରିବାର ଲୋକ, ସବୁ ଲୋକ, ପ୍ରତ୍ୟେକ ବ୍ୟକ୍ତି ଖୁସିରେ ରହନ୍ତୁ, ଶାନ୍ତିରେ ରୁହନ୍ତୁ। ଏଇ ଗୋଟେ ଶବ୍ଦ ଆପଣ ସେଇ ସ୍ଥାନରେ ରହି କହିଦିଅନ୍ତୁ, ଦେଖିବେ ଆପଣଙ୍କର କୌଣସି ବି ଦୁଃଖ କଷ୍ଟ ରହିବ ନାହିଁ ଆଉ ସବୁକିଛି ଦୂର ହୋଇଯାଏ। ଏହା ସତ୍ୟ ଅଟେ। ଆଉ ସେଇ ମୃତ ହୋଇଯାଇଥିବା ବ୍ୟକ୍ତିକୁ ଆପଣ ଯଦି ସ୍ପର୍ଶ କରନ୍ତି, ତାହେଲେ କେଉଁ ନିୟମକୁ ମାନିବାକୁ ପଡ଼ିବ? ଯେତେବେଳେ ଆପଣ ଦାହ କରି ସାରିଲା ପରେ ଯେତେବେଳେ ଆପଣ ଘରକୁ ଆସୁଛନ୍ତି, ସେତେବେଳେ କୌଣସି ଛୋଟ ପିଲାକୁ, ମାନେ ବର୍ଷ ନ ହୋଇଥିବା ପିଲାକୁ ଆପଣ ଛୁଅନ୍ତୁ ନାହିଁ, ସ୍ପର୍ଶ କରନ୍ତୁ ନାହିଁ। ଯେତେବେଳେ ଆପଣ ଗାଧେଇ ସାରିଲା ପରେ ଘରକୁ ସୁସ୍ଥ ହୋଇ ଯେତେବେଳେ ଘରକୁ ଆସୁଛନ୍ତି ନା, ସେତେବେଳେ ଆପଣ ପ୍ରଥମେ କିଛି ଲୁହାକୁ, କିଛି ପାଣିକୁ, ନହେଲେ ଲୁହାକୁ, ନହେଲେ କିଛି ଲୁଣକୁ ଆପଣ ସ୍ପର୍ଶ କରନ୍ତୁ, କିଛି ଆପଣ ପାନ କରନ୍ତୁ। ଯେମିତିକା ପାଣିକୁ ପାନ କରିପାରିବେ ଆଉ ଲୁଣକୁ ପାନ କରିପାରିବେ। ତାପରେ ଆପଣ ଘରକୁ ଯାଆନ୍ତୁ। ଏମିତି କରିବା ଦ୍ୱାରା ଆପଣଙ୍କର ସେହି ମୃତ ହୋଇଯାଇଥିବା ବ୍ୟକ୍ତିଙ୍କୁ ଯଦି ସ୍ପର୍ଶ କରନ୍ତି, ତାହେଲେ ସବୁକିଛି ଦୋଷ ଦୂର ହୋଇଥାଏ। ଆଉ ସେହି ଭିତରେ ଆପଣ ଭଗବାନ ସ୍ଥାନକୁ ଯାଆନ୍ତୁ ନାହିଁ, ଭଗବାନ ମନ୍ଦିରକୁ ଯାଆନ୍ତୁ ନାହିଁ। ସେଇ ମୃତ ହୋଇଯାଇଥିବା ବ୍ୟକ୍ତିଙ୍କର ସେଇ 10-11 ଦିନ ଭିତରେ ଆପଣ ବିଲକୁଲ ବି ମନ୍ଦିରକୁ ଯାଆନ୍ତୁ ନାହିଁ। ହଁ, ଖାସ୍ କରି ଆପଣ ସେହି ଦିନ।
ମାନେ ସେହି 11 ଦିନ ଭିତରେ ଆପଣ କୌଣସି ଦୂର ଦେଶକୁ ଯାଆନ୍ତୁ ନାହିଁ। ଯେତେବେଳେ ତାର 11 ଦିନ 12 ଦିନ ସରିଯିବ, ସେତେବେଳେ ଆପଣ ଯାଇପାରିବେ, କିନ୍ତୁ ସେଇ ଭିତରେ ଆପଣମାନେ ଯାଇପାରିବେ ନାହିଁ। ଆପଣ ଯଦି ଏସବୁ କଥାକୁ ମାନି ରଖନ୍ତି, ତାହେଲେ କେବେ ବି ଆପଣ କୌଣସି ଦୁଃଖ ଛୁଇଁ ପାରିବ ନାହିଁ। ଆପଣଙ୍କ ଅଭାବ ବିଲକୁଲ ବି ଲାଗିବ ନାହିଁ। ଆପଣ ସର୍ବଦା ଖୁସିରେ ଜୀବନଯାପନ କରିପାରିବେ। ଆଉ ଯଦି ଆପଣ କୌଣସି କଥାକୁ ନ ମାନି ଦୂରକୁ ଯାଆନ୍ତି, ତାହେଲେ ବହୁତ ଦୁର୍ଘଟଣା ହୋଇଥାଏ, ଅସୁବିଧା ଲାଗି ରହିଥାଏ। କେତେ ବି କେତେ ଚେଷ୍ଟା କଲେ ବି ଆପଣ ଶାନ୍ତିରେ ଜୀବନଯାପନ କରିପାରିବେ ନାହିଁ। ଆଉ ସେଇ 10 ଦିନ ଭିତରେ ଯେଉଁ 11 ଦିନ 12 ପତ୍ର କହୁଛନ୍ତି, ସେଇ ଭିତରେ ଆପଣ ସେଇ ମୃତ ହୋଇଯାଇଥିବା ବ୍ୟକ୍ତିଙ୍କର କିଛି କିଛି ଖାଦ୍ୟ ବା କିଛି କିଛି ଅନ୍ନ ଆପଣ ସେବନ କରନ୍ତୁ। ଆଉ ସେଇ ମୃତ ହୋଇଯାଇଥିବା ବ୍ୟକ୍ତିଙ୍କୁ ଆପଣ ପ୍ରଥମ ଦେଇ, ମାନେ ପ୍ରଥମ ଅଲଗା ଦେଇ ତାପରେ ନିଜେ ଭୋଜନ କରନ୍ତୁ। ଦେଖିବେ ଆପଣଙ୍କୁ ସବୁକିଛି ସୁଖ ପ୍ରାପ୍ତ ହୋଇଯିବ। ଆପଣ ଯାହା ବି ସମସ୍ୟା ରହିଛି, ଯାହା ବି ଦୁର୍ଘଟଣା ଅଘଟଣା ଦେଖାଦେଉଛି, ସବୁକିଛି ଦୂର ହୋଇଯିବ। ବାସ୍ତବରେ ଆପଣ ଗୋଟିଏ ସୁଖୀ ଜୀବନରେ ଜୀବନ କାଟିପାରିବେ। ଯେତେବେଳେ ଆପଣଙ୍କର ମୃତ୍ୟୁବରଣ ହୋଇଯିବ, ସେତେବେଳେ ବି ମଧ୍ୟ ଆପଣ ବହୁତ ଖୁସିରେ ରହିପାରିବେ। କାହିଁକି ନା ଆପଣ ଯଦି ପ୍ରକୃତରେ ନିୟମ ଅନୁଷ୍ଠାନରେ ପାଳନ କରନ୍ତି ଏସବୁ ଜିନିଷ, ତାହେଲେ ଆପଣଙ୍କୁ ଭଗବାନ ମଧ୍ୟ ଆପଣଙ୍କୁ ନିଜ ପାଖରେ ନେଇ ରଖିବେ। ଯେତେ ବି ଭୁଲ କରିଥାଉ ନା କାହିଁକି, ସବୁକିଛି କ୍ଷମା କରିଦେବେ, ସବୁକିଛି ଆପଣଙ୍କୁ ସବୁକିଛି ଅର୍ପଣ କରିଦେବେ ଆଉ ନିଜକୁ ଆପଣଙ୍କ ପାଖରେ ଆପଣଙ୍କୁ ନେଇ ତାଙ୍କ ନିଜ ଚରଣରେ ରଖିବେ। ସେଥିପାଇଁ ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀକୃଷ୍ଣ। କିନ୍ତୁ ଗରୁଡ଼ ପୁରାଣରେ ଲେଖା ହୋଇଥିବା ପ୍ରକୃତ କଥା, ପ୍ରକୃତ ସତ୍ୟ ବଚନ ହିଁ ସତ୍ୟତା ଅଟେ, ଅସତ୍ୟ ବିଲକୁଲ ନୁହେଁ। ପୁରାପୁରି ଚମତ୍କାର ଅଟେ। ସେଥିପାଇଁ ଏସବୁ କଥା ପ୍ରତ୍ୟେକ ବ୍ୟକ୍ତିଙ୍କୁ କୁହନ୍ତୁ, ନିଜେ ମଧ୍ୟ ଏହି ଅନୁସାରେ ଆପଣ କାମ କରନ୍ତୁ। ଦେଖିବେ କୌଣସି ବିପଦ ଆପଣଙ୍କୁ ସ୍ପର୍ଶ କରିପାରିବେ ନାହିଁ। ରହୁଛି, ଜୟ ଶ୍ରୀକୃଷ୍ଣ, ଜୟ ରାଧାକୃଷ୍ଣ, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।